ଆଜିଠୁ ତୋର ପଲ୍ଲବୀ ସାଙ୍ଗରେ ବୁଲାବୁଲି କରିବା ପୁରାପୁରି ବନ୍ଦ।
କିନ୍ତୁ ମା, ପଲ୍ଲବୀଙ୍କୁ ତ କିଛି ଆକ୍ଟିଭିଟି କରାଇବାକୁ ପଡ଼ିବ ନା। ଆଉ ଯଦି ମୁଁ ସେଠିକି ନ ଯିବି, ତାହେଲେ ତାଙ୍କ କେୟାର ପୁଣି କିଏ ନେବ?
ତୁ ସେଥିପାଇଁ ଚିନ୍ତା କରନି, ମୁଁ ତାର ସଲ୍ୟୁସନ୍ ବାହାର କରିଦେଇଛି।
ସଲ୍ୟୁସନ୍ ବାହାର କରିସାରିଛ?
କିନ୍ତୁ ମାୟା, ପଲ୍ଲବୀକୁ ଠିକ୍ ସମୟରେ ହସ୍ପିଟାଲ ନେବା ଆଣିବା କରିବା ଆଉ ତାର ଦେଖାଶୁଣା କରିବା ପାଇଁ ତ ଜଣେ ଦରକାର ନା।
ତ ସେସବୁ ପାଇଁ ଆଦର୍ଶ କ'ଣ ଦରକାର? ମୁଁ ସେସବୁ କରିଦେବି।
ମୋର ସରିଲା ବାପା, ମୋତେ ଆଜି ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ରହ ଆଦର୍ଶ, ମୁଁ ଜାଣିଛି ତୁ କୁଆଡ଼େ ଯିବୁ। ଏତେ ଜଲ୍ଦି ସେଠିକି ଯିବା କିଛି ଦରକାର ନାହିଁ। ଆରାମରେ ବସିକି ବ୍ରେକଫାଷ୍ଟ କର। ତା ଛଡ଼ା ମୁଁ କିଛି ରୁଲ୍ସ ତିଆରି କରିଛି, ଆଉ ସେସବୁ ତୋତେ ମାନିବାକୁ ପଡ଼ିବ। It's my order.
Rules?
ଏସବୁ ନିଶ୍ଚୟ ଏ ରୂପସାର ଚାଲ ହେଇଥିବ। ଆଦର୍ଶକୁ ଘରେ ବାନ୍ଧି ରଖିବା ପାଇଁ ଇଏ ତ ସୁଯୋଗ ଖୋଜୁଛି ନା।
Rule number 1, office ସରିବା ମାତ୍ରେ ତୁ ସିଧାସଳଖ ଘରକୁ ଆସିବୁ, ଆଉ କୁଆଡ଼େ ବି ଯାଇପାରିବୁନି। ରୁଲ୍ ନମ୍ବର 2, ଅଫିସରୁ ଘରକୁ ଆସି ଫ୍ରେଶ୍ ହେଇସାରିବା ପରେ ତୁ ଡିନର କରିବା ପାଇଁ ତଳକୁ ଆସିବୁ।
କିନ୍ତୁ ମା।
ଚୁପ୍, ଆଗ ଶୁଣି ସାର୍, ନୋ କମ୍ପ୍ଲେନ୍। ଏଣିକି ତୋତେ ସବୁଦିନ ଶୀଘ୍ର ଡିନର କରିବାକୁ ପଡ଼ିବ। ତୋ ପାଇଁ ବ୍ରତ ରଖି ସେ ଦିନସାରା ଉପାସ ରହୁଛି, ତେଣୁ ତା କଥା ତୋର ବୁଝିବା ଦରକାର। Rule number 3, no more visit to Pallavi. ସପ୍ତାହରେ ଥରେ ବା ଦୁଇଥର ତୁ ତାକୁ ଦେଖା କରିବା ପାଇଁ ଆଲାଉଡ୍, ସିଏ ବି ମର୍ଣ୍ଣିଂରେ, ଇଭିନିଂରେ ତ ବିଲକୁଲ ବି ନୁହେଁ।
ମା, ପଲ୍ଲବୀ ଇଭିନିଂରେ ୱାକ୍ରେ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଆଉ ତାଙ୍କୁ ୱାକ୍ରେ ନେଇକି ଯାଉଛି ମୁଁ।
ମୁଁ କହିଲି ନା, ମୁଁ ତା ପାଇଁ ସବୁକିଛି ଆରେଞ୍ଜ କରିସାରିଛି, ଆଉ ମୋ ଜାଣିବାରେ ଏତେବେଳକୁ ସେ ତା କାମ ଆରମ୍ଭ କରିସାରିବଣି।